ବିଧାନସଭା ଘେରିବ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘ। ସେଥିପାଇଁ ପୂର୍ବରୁ ପ୍ରସ୍ତୁତି ସରିଛି। ଜୟଦେବ ଭବନରେ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘର ଚତୁର୍ଥ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆସନ୍ତାକାଲି 5 ଦଫା ଦାବି ନେଇ ସେମାନେ ବିଧାନସଭା ଘେରିବେ ବୋଲି ଏଆଇଟିୟୁସିର ମୁଖ୍ୟ କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର ନିଖିଳ ଓଡ଼ିଶା ପାଚିକା ସହାୟିକା ସଂଘର 3 ବର୍ଷକ ଥରେ ରାଜ୍ୟ ସମ୍ମିଳନୀ ହୁଏ। 3 ବର୍ଷ ପୁରିଗଲା, 3 ବର୍ଷ ହେଲାକୁ ଆମେ ରାଜ୍ୟ ସମ୍ମିଳନୀ କରିଛୁ। ଦେଖନ୍ତୁ, ଆମର ନିଖିଳ ଓଡ଼ିଶା ପାଚିକା ସହାୟିକାମାନଙ୍କର ସଂଘ ତରଫରୁ ଆଜି ଆମ ଯେଉଁ ରାଜ୍ୟ ସମ୍ମିଳନୀ ହେଲା ଚତୁର୍ଥତମର, ଆମର ଦାବି ମୁଖ୍ୟ ହେଲା ମାସକୁ 26,000 ଟଙ୍କା ଯୋଗାଇ ଦିଆଯାଉ। 60 ବର୍ଷ ପୁରିଲେ ଯେଉଁ ସ୍କୁଲ କାଢ଼ି ଦିଆଯାଉଛି, 62 ବର୍ଷ କରାଯାଉ, 62 ବର୍ଷ ପରେ 1 ଲକ୍ଷ ଟଙ୍କା ପାଉଣା ଦିଆଯାଉ, ବର୍ଷକୁ 2 ଯୋଡ଼ି ଶାଢ଼ୀ ଯୋଗାଇ ଦିଆଯାଉ, ଆଉ ଯେଉଁ ପାଚିକାମାନଙ୍କୁ 10 ମାସ ବଦଳରେ 12 ମାସର ଦରମା ଯୋଗାଇ ଦିଆଯାଉ। ଏଇ ଦାବି ଗୁଡ଼ିକ ନେଇକି ଆମେ ଆଲୋଚନା କରିଥିଲୁ ସଂଘ ତରଫରୁ। କାଲିକୁ ଆମେ ଯେଉଁ କି ଓଡ଼ିଶାରୁ ପ୍ରତ୍ୟେକ ଜିଲ୍ଲାରୁ ଆସିଛୁ, ଆମେ ଆଜି ଟୋଟାଲି 3000 ଲୋକ ଜମା ହେଇଛୁ। ଆଜି ଆମେ ସବୁ ରେଲ ଷ୍ଟେସନରେ ଶୋଇବୁ, ସକାଳ ପାଇଲେ ଆମେ ବିଧାନସଭାକୁ ଯିବୁ, ସରକାରକୁ ଚେତାଇ ଦେବୁ ଯେ ଆମ ପାଚିକା ସହିକାର ଶକ୍ତି କେତେ ଅଛି। ଯଦି ସରକାର ଆମ କଥା ନ ଶୁଣିବ, ତାହେଲେ ଆଗାମୀ ଦିନରେ ରୋଷେଇ ବନ୍ଦ କରିକି ବିଧାନସଭାରେ ବସିବୁ।
5 ଗୋଟି ଦାବି ମଧ୍ୟରେ ପ୍ରଥମଟି ରହିଛି ମାସକୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା, ଦ୍ୱିତୀୟରେ ସେମାନଙ୍କୁ କର୍ମଚାରୀ ମାନ୍ୟତା, ତୃତୀୟରେ ଅବସର ପରେ ସ୍ୱତନ୍ତ୍ର ସହାୟତା, ଚତୁର୍ଥରେ ସ୍ୱାସ୍ଥ୍ୟ ବୀମା କାର୍ଯ୍ୟକାରୀ କରିବା ଓ ଶେଷଟି ହେଉଛି ଚାକିରି ସମୟକୁ 62 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବା। ଏହିସବୁ ଦାବିଗୁଡ଼ିକ ଯଦି ସରକାର ନ ମାନନ୍ତି, ତେବେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ଧାରଣା ଦେବେ ବୋଲି ଜଣାପଡ଼ିଛି। ଚତୁର୍ଥ ସମ୍ମିଳନୀରେ ସାରା ରାଜ୍ୟରୁ 3000ରୁ ଉର୍ଦ୍ଧ୍ୱ ପାଚିକାମାନେ ଆସି ଯୋଗ ଦେଇଥିଲେ।
ଆଜି ସରକାର ଆମ ପ୍ରତି ବହୁତ ଅବହେଳା କରିଛନ୍ତି, ତେଣୁକରି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ ଆନ୍ଦୋଳନ କରିବା ପାଇଁ। ଆଜି ଆମେ ଚାହୁଁଛୁ ଆମକୁ ସରକାରଙ୍କର ମାନ୍ୟତା ଦିଆଯାଉ, ଆମେ ଶ୍ରମିକର ମାନ୍ୟତା ଦିଆଯାଉ। ମାନେ ଜଣେ ଶ୍ରମିକକୁ ଯେତିକି ତାକୁ ଦିଆଯାଉଛି ଦିନକୁ ମଜୁରୀ, ସେତିକି ଦିନକୁ ମଜୁରୀ ଆମକୁ ମଧ୍ୟ ଦିଆଯାଉ। ଆମେ ମଧ୍ୟ 9ଟାରୁ ଯାଇକି 4ଟାରେ ଫେରୁଛୁ, ତେଣୁକରି ଆମକୁ ମଧ୍ୟ ସେତିକି ଦରମା ଦିଆଯାଉ। ଆଉ ଆମକୁ ଯେଉଁ ଦେହ ପା ଖରାପ ହେଲେ ସେ ଛୁଟି ମଜୁରୀ କରାଯାଉ। ତାପରେ ଆମକୁ 26,000 ଟଙ୍କା ଆମର ଦରମା ଧାର୍ଯ୍ୟ କରାଯାଉ।
ତେବେ ଏଠାରେ କହି ରଖୁଛୁ କି ଆସନ୍ତା 26 ଅର୍ଥାତ୍ ମଙ୍ଗଳବାରଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଆଜି ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକ, କଂଗ୍ରେସ ବିଧାୟକ ଦଳ ନେତା ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହିଥିଲେ। ଆସନ୍ତା 26 ତାରିଖରୁ ଆରମ୍ଭ ହେବାକୁ ଥିବା ଶୀତକାଳୀନ ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।